ମୋ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ସ୍ୱାଧୀନତାର ଓଡ଼ିଶାର ବିକାଶର ସାମାଜିକ ପାଠ ବା ସାମାଜିକ ବିକାଶ ସବୁ ଏମସିକ୍ୟୁ ଡିସ୍କସନ୍ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। କେବେ ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ? ଏଠି ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, 1948 ମାର୍ଚ୍ଚ 1 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳରେ ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ? କୋରାପୁଟ, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, କଳାହାଣ୍ଡି, ଫୁଲବାଣୀ। ତ ରାଇଟ୍ ଆନ୍ସର୍ ହେଲା କ'ଣ ନା କୋରାପୁଟ, ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋରାପୁଟର କେଉଁ ଜନଜାତିର ଲୋକମାନେ ୟଜ୍ ନାମ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ? ତ ରାଇଟ୍ ଆନ୍ସର୍ ହେଲା କ'ଣ ନା 3 ନମ୍ବର ଅପସନ୍ ଏ, କୋୟା। ସ୍ୱାଧୀନତା ବେଳକୁ ଅନୁସୂଚିତ ଜନଜାତିଙ୍କ ମଧ୍ୟରେ ସାକ୍ଷରତା ହାର କେତେ ଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? Option A, 1.5%। ଅନୁସୂଚିତ ଜାତିମାନଙ୍କ ମଧ୍ୟରେ ସାକ୍ଷରତା ହାର କେତେ ଥିଲା? ଜନଜାତି ହେଲା 1.5, ଜାତି ହେଲା କେତେ? 3.3 ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଯୁକ୍ତି କ୍ଷେତ୍ରରେ କେଉଁମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, ଇନ୍ଦିରା ଆବାସ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଦେଶରେ କେବେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଜାତୀୟ ନିର୍ମିତ ସରି ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ପ୍ରଣୟନ ହେଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, 2005ରେ। 9 ନମ୍ବର ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁସାରେ ଗ୍ରାମାଞ୍ଚଳ ଲୋକମାନେ ପାଇଁ କେତେ ଦିନ କାମଧନ୍ଦା ଯୋଗାଇ ଦିଆଯାଇଛି? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା 100 ଦିନ। ସରକାରଙ୍କ କେଉଁ ଯୋଜନା ମାଧ୍ୟମରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, ଗୋପବନ୍ଧୁ ଗ୍ରାମୀଣ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର, ସ୍ୱାଧୀନତା ବେଳକୁ ଓଡ଼ିଶାର ମୋଟ ଜନସଂଖ୍ୟା କେତେ ସଂଖ୍ୟକ ଆଦିବାସୀ, କେତେ ସଂଖ୍ୟକ ଅନୁସୂଚିତ ଜାତିର ଲୋକ ଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? 35 ଲକ୍ଷ ଓ 18 ଲକ୍ଷ। ମାନେ 35 ଲକ୍ଷ ଥିଲା ଆଦିବାସୀ, ଅନୁସୂଚିତ ଜାତି ଥିଲେ 18 ଲକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱାଧୀନତା ପରେ ଓ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜନସଂଖ୍ୟା କେତେ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, 1 କୋଟି 37 ଲକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଦିବାସୀଙ୍କ ପାରମ୍ପରିକ ଅର୍ଥନୀତିକୁ ସୁଧାରିବା ପାଇଁ ସରକାର କେଉଁ ବ୍ୟବସ୍ଥାଟିକୁ ଗ୍ରହଣ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, ଜମି ଯୋଗାଇ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 ନମ୍ବର, 1947 ମାର୍ଚ୍ଚ ମାସରେ ଏକ ଆଇନ ବଳରେ କେଉଁ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ଏ, ମହାଜନମାନଙ୍କର ଋଣ କାରବାରକୁ। ଦଳିତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ଓଡ଼ିଶାରେ ପ୍ରଣୀତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? 15ର ଅପସନ୍ ବି, 1948 ମସିହାରେ। 16 ନମ୍ବର ଦେଖିବା କ'ଣ ଦେଇଛି। ଜଣେ ଆଦିବାସୀ କୌଣସି ଆଳରେ ଆଦିବାସୀମାନଙ୍କ ଜମି ଜବରଦଖଲ କରିପାରିବ ନାହିଁ ବୋଲି କେବେ ଆଇନ ପ୍ରଣୟନ ହେଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଏ, 1947 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 ନମ୍ବର, କେବେ ଅପରାଧୀ ଜନଜାତି ଆଇନ ଭଳି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରାଯାଇଥିଲା? 1949 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରିବା ପ୍ରଣାଳୀକୁ କେଉଁ ଚାଷ କୁହାଯାଏ? ତା ରାଇଟ୍ ଆନ୍ସର୍ ହେଲା କ'ଣ? 18ର ଏ, ପୋଡୁ ଚାଷ। 19 ନମ୍ବର ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। କେବେ ଆଇନ ପ୍ରଣୟନ କରାଯାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋତି ପ୍ରଥା ଉଚ୍ଛେଦ କରାଗଲା? 1948 ଜୁନ୍ ମାସରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ଆଇନ ବଳରେ ଓଡ଼ିଶାରୁ ଅସ୍ପୃଶ୍ୟତା ଦୂରୀକରଣ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଏ, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। 21 ନମ୍ବର ଦେଖିବା କ'ଣ ଦେଇଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ କେତେ ଟଙ୍କା ଦେଇ ପଞ୍ଜୀକୃତ କରିବାକୁ ପଡ଼ୁଛି? 30 ଟଙ୍କା ଦେଇକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି 22ରେ, ମିଶନ ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। 23 ନମ୍ବର ଦେଖିବା କ'ଣ ଦେଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ନିମନ୍ତେ କେବେଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ପରିବର୍ତ୍ତନ କରାଯାଇଛି? ଅପସନ୍ ଏ, 2008 ମସିହା ଏପ୍ରିଲ 1 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଅନ୍ତ୍ୟୋଦୟ ଯୋଜନାରେ ରାଜ୍ୟ ସରକାର କିଲୋଗ୍ରାମ ପ୍ରତି କେତେ ଟଙ୍କା ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, 2 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କୁ ସର୍ବାଧିକ କେତେ ପରିମାଣର ଅର୍ଥ ରାଶି ଚିକିତ୍ସା ପାଇଁ ଭରଣା କରାଯାଏ? 30,000, ଅପସନ୍ ସି। ଦେଖିବା 26 ନମ୍ବର କ'ଣ ଅଛି ଆମର କ୍ୱେଶ୍ଚିନ୍। କେଉଁ ଅନୁଷ୍ଠାନ ମାଧ୍ୟମରେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରାଯାଇପାରିଛି? ସ୍ୱୟଂ ସହାୟକ ଗୋଷ୍ଠୀ। କେଉଁ ଯୋଜନାରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, ଜନନୀ ସୁରକ୍ଷା ଯୋଜନା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କେଉଁ ଯୋଜନା ଦ୍ୱାରା ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି? ତା ରାଇଟ୍ ଆନ୍ସର୍ କ'ଣ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ନା ପ୍ରଧାନମନ୍ତ୍ରୀ ନୁହଁ, ଏଇଟା ହେଲା କ'ଣ ଗୃହ ଯୋଗାଇବା, ସରି, ଗାଁକୁ ରାସ୍ତା ଯୋଗାଇବା ପାଇଁ ଏଇଟା ନୁହଁ। ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଏଇଟା ହେଲା କ'ଣ ନା କରେଣ୍ଟ ବା ବିଦ୍ୟୁତ ଯୋଗାଇବା ପାଇଁ କ'ଣ ହେଲା ବିଜୁ ଗ୍ରାମ ଜ୍ୟୋତି ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁଟି ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ଉଦ୍ଦିଷ୍ଟ ନୁହେଁ? କର୍ମ ନିଯୁକ୍ତି ଦେବା, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା, ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବା, କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରିବା। ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଏ, କର୍ମ ନିଯୁକ୍ତି ଦେବା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ବର୍ତ୍ତମାନ କେଉଁ ନାମରେ ପରିଚିତ? ତା ରାଇଟ୍ ଆନ୍ସର୍ ହେଲା କ'ଣ 30ର ଅପସନ୍ ଡି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କେଉଁ କାର୍ଯ୍ୟ ସାଧିତ ହେଉଛି? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା, ମାନେ ଅପସନ୍ ଏ। 32 ନମ୍ବର ଦେଖିବା କ'ଣ ଦେଇଛି, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? 2009-10, ଅପସନ୍ ସି। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସଂଯୁକ୍ତ? କେଉଁ ପ୍ରଥା? ତା ରାଇଟ୍ ଆନ୍ସର୍ ହେଲା କ'ଣ 33ର ଅପସନ୍ ଡି, ଅସ୍ପୃଶ୍ୟତା, ମାନେ ଅଛୁଆଁ ଯେଉଁ। 34 ନମ୍ବର ଦେଖିବା, କୋୟା କାହାକୁ କୁହାଯାଏ? କୋୟା ହେଲା କ'ଣ ଓଡ଼ିଶାର ଏକ ଜନଜାତି। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେଠାରୁ ଆରମ୍ଭ ହୋଇଥିଲା? 2005 ମସିହା। କେବେଠାରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି? 2013 ମସିହା ମାର୍ଚ୍ଚ 5 ତାରିଖ। କେବେଠାରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି? 2003 ମସିହା ଅଗଷ୍ଟ 8 ତାରିଖରେ। ଅଙ୍ଗନବାଡ଼ି କ'ଣ? ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର। ନେକ୍ସଟ ଆମେ ଦେଖିବା 39, କେବେ ଅବିଭକ୍ତ ଜିଲ୍ଲାଗୁଡ଼ିକୁ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? ମାନେ କେଉଁ କେଉଁ ଯୋଜନା ସବୁ, ସରି, କେଉଁ କେଉଁ ଜିଲ୍ଲାଗୁଡ଼ିକ କେବିକେ? କେବିକେ ହେଲା କ'ଣ? କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, କେବିକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯୋଜନାଟି ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ? ଜାତୀୟ ପରିବାର ହିତ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ବିଜୁ ଗ୍ରାମୀଣ ଜ୍ୟୋତି। ଏଇଟା ହେଲା କ'ଣ? ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସମସ୍ତେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। Thank you.